ମୋର ସପନର ପରୀ, ମୋର ରୂପସୀ ରାଜକୁମାରୀ, ଏ ମୋର ମନ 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 ଦେଇଛି ତତେ। ବୁଝିପାରିଲେ? ଆରେ ରାଗ ନାହିଁ, ସତ କହୁଛି ତମ ରାଣ ହାତ ମାରି ଛାତିରେ। ସତ କହୁଛି ତମ ରାଣ ହାତ ମାରି ଛାତିରେ। ସତ କହୁଛି। ବୈଶାଳୀ, ସତରେ ତମ ବିନା ନା ମୁଁ ପାଗଳ ହେଇଯିବି। ତମେ ଟିକିଏ ଯଦି ମୋ ସହିତ କଥା ନହେଲେ ଇଏ ମନଟା କେମିତି ଲାଗେ, ଆରେ ଭାରି ଖରାପ ଲାଗେ। ତୋ ପାଇଁ ହେଇଯିବି ଆବାର ପାଗଳ ଦିବାନା, ତୋ ପାଇଁ ଛାଡ଼ିଦେବି ଏ ସାରା ଦୁନିଆ ଜମାନା। ତୋ ପାଇଁ ହେଇଯିବି ଆବାର ପାଗଳ ଦିବାନା, ତୋ ପାଇଁ ଛାଡ଼ିଦେବି ଏ ସାରା ଦୁନିଆ ଜମାନା। ମୋର ରୂପସୀ ରାଜକନ୍ୟା, ମୋର ପ୍ରେମ ସାଗରର ବନ୍ୟା, ମୋର ରୂପସୀ ରାଜକନ୍ୟା, ମୋର ପ୍ରେମ ସାଗରର ବନ୍ୟା, ଦିଲ ଧକ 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 ଧଡ଼କି ଯାଉଛି କେତେ। ଏ ଧନ ଶୁଣ, ସତରେ ସତ କହୁଛି ତମ ରାଣ ହାତ ମାରି ଛାତିରେ। ସତ କହୁଛି ତମ ରାଣ ହାତ ମାରି ଛାତିରେ। ସତରେ ବୈଶାଳୀ, ତମେ ମୋ ଉପରେ ଭାରି ରାଗି ଯାଇଛ? ଠିକ ଅଛି, ମୁଁ ବହୁତ ଦୂରକୁ ଚାଲି ଯାଉଛି, ଆଉ ତମ ବିନା ତ କେହି ମୋର ଆଉ ନାହିଁ।
ନା ବାବା ନା, ମୁଁ ତୁମକୁ ନା ଥଟ୍ଟା କରୁଥିଲି। ଆରେ କହିଲ, ତମ ବିନା ମତେ କେମିତି ନ ଲାଗୁଥିବ? ତମେ ପରା ମୋ ହୃଦୟର ମନ୍ଦିରର ଦେବତା।
ଆରେ ବାଃ, ଏଇ ଟିକିଏ କଥାର ମଧୁରତା ଶୁଣିବା ପାଇଁ ତ ମୁଁ ଅଛି ତମ ପାଖରେ।
ସତରେ?
ହଁ, ଏ ଧନ, ମୋ ସୁନୁ, ମୋ ଗେଲୁ, ମୋ ପ୍ରିୟା, ମୁଁ ତମକୁ ଭାରି ଭଲ ପାଏ।
ହଁ। ସତରେ?
ସତରେ।
ହଁ।
ସେଥିପାଇଁ ଟିକେ ଆସ, ବହୁ ଦୂରରୁ ଆଉ ଫେରି ଆସିଛି ତମ ପାଖକୁ।
ହଁ।
ଟିକେ କାମର ବାସ୍ନା ନ ପାଇଲେ ଇଏ ମନଟା ଟିକେ ଶାନ୍ତି ଲାଗେ।
ସତରେ?
ଆସ।
ତାହେଲେ ଠିକ ଅଛି।
ଆସ।
ରାଗ ରାଗ।
କିଏ? ଓ ମଣିମା, କଣ ହେଲା? ତମେ ଏଠିକୁ କଣ ପାଇଁ ଆସିଛ?
ମୁଁ କଣ କରିଛି ନାହିଁ, ତୁ ଏ ମଦ ସହିତ କଣ କରୁଛୁ?
ତାକୁ ବେଶ୍ୟା କହିବନି। ସିଏ ମୋର ପ୍ରେମିକା, ସିଏ ମୋର ସାତ ଜନ୍ମର ସାଥୀ କରି ନେବା ପାଇଁ ମୁଁ ତାକୁ ବାଛିଛି।
ଦେଖ ଦେଖ, ତମ ବାପା ପରା ମତେ ବେଶ୍ୟା କହୁଛନ୍ତି, ଶୁଣିଲ ତ?
ବେଶ୍ୟାକୁ ବେଶ୍ୟା କହିବିନି ତ କଣ ମହାରାଣୀ କହିବି?
ଯଦି ବୈଶାଳୀ ଉପରେ ଆହୁରି କୌଣସି ଆକ୍ଷେପ କର, ଭୁଲିଯିବି ମୋ ବାପା ବୋଲି।
ରାଗିଯିବି ଯେ। ପ୍ରଥମେ ତୁ ମତେ ଗୋଟିଏ କଥା କହ।
କଣ କହିବି?
ଝାମୁ ଯାତ୍ରାରେ ପୁରୋହିତଙ୍କ ଝିଅକୁ କିଏ ଅପହରଣ କରିଥିଲା?
ଆରେ, ପୁରୋହିତ ଝିଅକୁ କିଏ ଅପହରଣ କରିଛି ସେଇଠି ମୋର କଣ ଦୋଷ?
ମତେ ତ ଲାଗୁଛି ତୁ।
ଆରେ ତମେ ମୋ ବାପାର ଶତ୍ରୁ। ଦୁନିଆରେ କେତେ ପିଲା ଅଛନ୍ତି, କିଏ କାହାକୁ ରେପ୍ କଲା, କିଏ କାହାକୁ ମର୍ଡର କଲା, କିଏ କାହାକୁ ବଳାତ୍କାର କଲା। ଶଳା ନିଜ ପୁଅକୁ ଆସିକି ତମେ ଆଙ୍ଗୁଳି ଉଠେଇବ, କି ବାପା ତମେ?
ଶତ୍ରୁ ନୁହେଁ, ସତ କଥା ମାନିଯା।
ନା।
ତୁ ଅପହରଣ କରିଥିଲୁ ବୋଲି।
ନା ନା, ମୁଁ ଅପହରଣ କରିନି।
କୁଲାଙ୍ଗାର ପୁତ୍ର।
ନା ନା, ମୁଁ ଅପହରଣ କରିନି। ବୈଶାଳୀ, ଇଏ ଦେଖ, ମିଛଟାରେ ମତେ ମୋ ବାପା ତମେ କହୁଥିଲ ନା ତାଙ୍କୁ ଭଲ ବୋଲି, ଇଏ ମୋର ଶତ୍ରୁ।
ଆରେ ବାବା, ତୁମେ କାହିଁକି ଏମିତି ହଉଛ କହିଲ? ତମ ବାପା ପରା ଗୋଟିଏ ଥୁଣ୍ଟା ବରଗଛ ବୋଲି, ଯାହାର ଫଳ ନାହିଁ କି ପତ୍ର ମଧ୍ୟ ନାହିଁ। ତମେ କାହିଁକି ଏମିତି ହଉଛ କହିଲ?
ଏ କୁଲାଙ୍ଗାରୀ ଅଲାଜୁକ ତୁ ହେ, ଏ ଫାଟ ସୃଷ୍ଟି କଲୁ, ଆଜି ତୋତେ ଛାଡ଼ିବି ନାହିଁ।
ମୋ ଉପରେ ଯଦି କେହି ଆକ୍ଷେପ କରେ, ଭୁଲିଯାଏ ମୋର ମିତ୍ର ବୋଲି। ହୁଏତ ବାପା ହେଇପାରେ, ଆରେ ନ ମୁଁ ନାଗଶଙ୍କର। ବିଷ ପିଇବା ଜାଣିଛି, ବିଷ ଉଗାଳିବା ଜାଣିଛି। ବୈଶାଳୀ,
ହଁ।
ଇଏ ମନ୍ତ୍ରୀ ବୁଢ଼ାର ଶବକୁ ନେଇ ମୁଁ ଯାଉଛି ମୋ ନୂଆ ଉଆସକୁ।
ତାହେଲେ ଠିକ ଅଛି, ସେଇ ଶବକୁ ଶୀଘ୍ର ଶୀଘ୍ର ନେଇଯାଅ।
ଠିକ ଅଛି। ଆରେ ଲାଲୁ, ଆରେ ଢାଲୁ, ଆରେ ଶୀଘ୍ର ଆସ ବେ। ଇଏ ବୁଢ଼ାର ଶବକୁ ଆମ ଉଆସକୁ ନେଇଯିବା, ନହେଲେ ଅବିନାଶ ସାମନ୍ତରାୟ କଣ କଣ କରିଯିବ। ଆସ। ଆରେ ପହଞ୍ଚ ଶୀଘ୍ର। ବୈଶାଳୀ,